ଈଶ୍ୱରଙ୍କ ବାକ୍ୟକୁ ବିକୃତ କରୁଛନ୍ତି। ଈଶ୍ୱରଙ୍କର ବାକ୍ୟର ସତ୍ୟତାର ବିପରୀତରେ ଲୋକମାନଙ୍କୁ ଶିକ୍ଷା ଦେଇ ସତ୍ୟ ମାର୍ଗରୁ ବିଚ୍ୟୁତ କରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ସେଥିସକାଶେ ମନୋନୀତ ଲୋକମାନେ ମଧ୍ୟ ଭ୍ରାନ୍ତ ହେଉଛନ୍ତି। ପରିତ୍ରାଣ ପାଇଥିବା ଲୋକମାନେ, ପବିତ୍ର ଆତ୍ମା ପାଇଥିବା ଲୋକମାନେ, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେଉଥିବା ଲୋକମାନେ ଈଶ୍ୱରଙ୍କ ବାକ୍ୟର ସତ୍ୟତାକୁ ନିଜସ୍ୱ କରିପାରିନଥିବା ସକାଶୁ ଭ୍ରାନ୍ତ ହେଉଛନ୍ତି। ଈଶ୍ୱରଙ୍କ ବାକ୍ୟ ବି କହେ, ମନୋନୀତ ଲୋକମାନେ ଭ୍ରାନ୍ତ ହେବେ। ଏଇ ଯେଉଁ ଭାବବାଣୀ ପ୍ରଭୁ ଯୀଶୁ 2000 ବର୍ଷ ପୂର୍ବେ କହିଥିଲେ, ଆଉ ବର୍ତ୍ତମାନ ଦିନମାନଙ୍କରେ ତାହା ସଫଳ ହେବାକୁ ଲାଗିଲାଣି। ପରିତ୍ରାଣ, ପବିତ୍ର ଆତ୍ମା, ସ୍ୱର୍ଗରାଜ୍ୟ ସମ୍ବନ୍ଧୀୟ ଧାର୍ମିକତା ସମ୍ବନ୍ଧୀୟ କଥା ଗୁଡ଼ିକ ବହୁତ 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 ବିପରୀତ ଶିକ୍ଷା ଗୁଡ଼ିକ ବର୍ତ୍ତମାନ ଦିନମାନଙ୍କରେ ପ୍ରବଳ ଭାବରେ ସ୍ଥାନେ ସ୍ଥାନେ ଚାଲିଛି। ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ସେମାନଙ୍କ ନିକଟରେ ସେ ଦଳ ଲୋକମାନେ ସୁସମାଚାର ପ୍ରଚାର କରିବା ପାଇଁ ଯାଆନ୍ତି ନାହିଁ। କିନ୍ତୁ ଯେଉଁମାନେ ପରିତ୍ରାଣ ପାଇଛନ୍ତି, ପବିତ୍ର ଆତ୍ମା ପାଇଛନ୍ତି, ପ୍ରଭୁରେ ବଢ଼ୁଛନ୍ତି, ସେମାନଙ୍କ ନିକଟକୁ ଯାଇ ବାକ୍ୟ ବିକୃତ କରି, ବାକ୍ୟର ସତ୍ୟତାକୁ ହରଣ କରି, ମିଥ୍ୟା ଚିନ୍ତାଧାରା ଗୁଡ଼ିକ ବାକ୍ୟରୁ ପ୍ରବେଶ କରାଇ ବିଶ୍ୱାସରେ ସ୍ଥିର ଥିବା ଲୋକମାନଙ୍କୁ ଓଲଟ ପାଲଟ କରୁଛନ୍ତି। ତୀମଥିଙ୍କ ନିକଟକୁ ବି ପାଉଲ ତାଙ୍କ ପତ୍ର ଲେଖନ୍ତି, କେତେକଙ୍କର ବିଶ୍ୱାସ ଓଲଟାଇ ପକେଇଛନ୍ତି। ଆମର ବିଶ୍ୱାସ ଓଲଟି ନ ଯାଉ। ଆମେନ୍, ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଆମର ବିଶ୍ୱାସ ଓଲଟି ନ ଯାଉ। ଆରମ୍ଭରୁ ଯାହା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଯେଉଁ ବିଷୟରେ ଆମମାନେ ନିଶ୍ଚିତ ବୋଧ ପାଇଅଛୁ, ତହିଁରେ ସ୍ଥିର ହୋଇ ରହିବା ଦରକାର। ସାଧୁ ପାଉଲ କହନ୍ତି, କେତେକ ତୁମମାନଙ୍କୁ ପବିତ୍ରତାରୁ ସ୍ଖଳିତ କରାଉଅଛନ୍ତି। ତାର କାରଣ ହେଉଛି ସେମାନେ ଅନ୍ୟ ସୁସମାଚାର ତୁମ ନିକଟରେ ପ୍ରଚାର କରୁଛି। ଅନ୍ୟ ସୁସମାଚାର ଯାହା ଆମେମାନେ ପ୍ରଚାର କଲୁ ନାହିଁ, ଯେଉଁ ବିଷୟରେ ଆମମାନେ ଶିକ୍ଷା ଦେଲୁ ନାହିଁ, ଏପରି ଶିକ୍ଷା ତୁମମାନଙ୍କ ନିକଟରେ ସେମାନେ ଦେଇ ତୁମମାନଙ୍କୁ ଈଶ୍ୱରଙ୍କର ଅଧିକାରରୁ, ଈଶ୍ୱରଙ୍କର ଗୌରବରୁ, ଈଶ୍ୱରଙ୍କର ରାଜ୍ୟରୁ ବଞ୍ଚିତ କରାଇବା ନିମନ୍ତେ ଚେଷ୍ଟା କରୁଛନ୍ତି। ପାଉଲ ଯେତେବେଳେ ଏଫିସ ଛାଡ଼ିଲେ, ସେତେବେଳେ ଏଫିସର ବିଶ୍ୱାସୀମାନଙ୍କ ନିକଟକୁ ଡାକିଲେ ଏବଂ କହିଲେ, ପ୍ରେରିତମାନଙ୍କର କାର୍ଯ୍ୟ ବିବରଣ ଦୟାପୂର୍ବକ ମୋ ସହିତ ଖୋଲନ୍ତୁ, ଟିକେ ପଢ଼ିବା। ପ୍ରେରିତ ପୁସ୍ତକ 20 ଅଧ୍ୟାୟ। ପ୍ରେରିତ ପୁସ୍ତକ 20 ଅଧ୍ୟାୟ ତାର 28, 29, 30 ପଦ ପର୍ଯ୍ୟନ୍ତ ପଢ଼ିବା। ତୁମେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକି ଈଶ୍ୱର ଆପଣା ନିଜ ପଲର ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେହି ମଣ୍ଡଳୀକି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଲ ମଧ୍ୟରେ ତୁମମାନଙ୍କୁ ଅଧ୍ୟକ୍ଷ ସ୍ୱରୂପ ନିଯୁକ୍ତ କରିଅଛନ୍ତି, ସେମାନଙ୍କ ବିଷୟରେ ସାବଧାନ ହେବ। ମୋହର ପ୍ରସ୍ଥାନ ପରେ ଦୁରନ୍ତ ବାଘ ଗୁଡ଼ାକ ଯେ ତୁମମାନଙ୍କ ମଧ୍ୟରେ ପ୍ରବେଶ କରି ପଲ ପ୍ରତି ନିର୍ଦ୍ଦୟ ବ୍ୟବହାର କରିବେ। ପୁଣି ତୁମମାନଙ୍କ ମଧ୍ୟରୁ ସୁଦ୍ଧା ଲୋକେ ଉଠି ଶିଷ୍ୟମାନଙ୍କୁ ଆପଣମାନଙ୍କ ପଛରେ ଟାଣି ନେବା ନିମନ୍ତେ ବିପରୀତ କଥା ଗୁଡ଼ାକ କହିବେ, ଏହା ମୁଁ ଜାଣେ। କି କଥା? ବିପରୀତ କଥା। ଥରେ ଜଣେ ଭାଇଙ୍କ ସହିତ ମୋର ଭେଟ ହେଇଥିଲା। ସେ ମୋତେ ଫୋନ୍ କଲେ ଏବଂ କହିଲେ, ପାଳକ ବାବୁ, ଆପଣଙ୍କ ସହିତ ମୁଁ କଥାବାର୍ତ୍ତା କରିବା ପାଇଁ ଚାହେଁ, ମୋତେ 1 ଘଣ୍ଟା ସମୟ ଦିଅନ୍ତୁ। ମୁଁ କହିଲି, ଠିକ୍ ଅଛି, ଆସନ୍ତୁ। କେତେବେଳେ ମୁଁ ଆସିବି? ମୁଁ ତାଙ୍କୁ କହିଲି, ସନ୍ଧ୍ୟା 5ରୁ 6 ପର୍ଯ୍ୟନ୍ତ ଘଣ୍ଟାଟିଏ ମୁଁ ଆପଣଙ୍କୁ ସମୟ ଦେଇପାରିବି। ସେ କହିଲେ, ଠିକ୍ ଅଛି। ଦିନ ବି ନିର୍ଦ୍ଧାରଣ ହେଲା, ତାରିଖ ନିର୍ଦ୍ଧାରଣ ହେଲା, ସମୟ ନିର୍ଦ୍ଧାରଣ ହେଲା। ମୋ ପାଖରେ ସେ ପହଞ୍ଚିଲେ, ମୁଁ ତାଙ୍କର ଅପେକ୍ଷାରେ ଅଛି। ମୋ ପାଖରେ ପହଞ୍ଚିଲେ 5 ଘଣ୍ଟା 45 ମିନିଟ୍। ଯେତେବେଳେ ସେ ମୋ ପାଖରେ ପହଞ୍ଚିଲେ, ମୁଁ ତାଙ୍କୁ କହିଲି, ଆପଣଙ୍କ ହାତରେ ଆଉ 15 ମିନିଟ୍ ଅଛି। ସେ କହିଲେ, ନା, ମୁଁ ଘଣ୍ଟାଟି ମାଗିଥିଲି। ହଁ, ମୁଁ କହିଥିଲି ଆପଣ ଘଣ୍ଟାଟେ ଦେବା ପାଇଁ। ଆପଣ 5ଟାରେ ଆସିଥିଲେ, 6ଟା ପର୍ଯ୍ୟନ୍ତ ମୋ ସହିତ ଯାହା ବି ଆଲୋଚନା କରିଥାନ୍ତେ। ବର୍ତ୍ତମାନ 5ଟା 45, ଆଉ 15 ମିନିଟ୍ ରହିଲା। 15 ମିନିଟ୍ ଭିତରେ ଆପଣ ଯେକୌଣସି ବିଷୟ କହିପାରନ୍ତି କି ଶୁଣିପାରନ୍ତି, ବୁଝେଇ ପାରନ୍ତି, ଯାହା ବି ଆପଣ 15 ମିନିଟ୍ରେ କରିପାରନ୍ତି। ସେଠୁ ସେ ମୋତେ କହିଲେ, ଆପଣ ବାଇବେଲ ଆଣନ୍ତୁ। ମୁଁ କହିଲି, କ'ଣ ପାଇଁ? ନାଇଁ, ମୁଁ ଯାହା ଯାହା କହିବି ଆପଣ ପଢ଼ିବେ। ମୁଁ ଜାଣିଛି ସେ ଜଣେ ଭ୍ରାନ୍ତ ଶିକ୍ଷକ, ମୁଁ ଭଲରେ ଜାଣିଛି ସେ ଜଣେ ଭ୍ରାନ୍ତ ଶିକ୍ଷକ। ସେ ମୋତେ କହିଲେ ଯେ ଆପଣ ବାଇବେଲ ଆଣନ୍ତୁ, ମୁଁ ଯାହା କହିବି ତାହା ଆପଣ ପଢ଼ିବେ। ତାଙ୍କର ମତିକୁ ଟିକେ ବିଚଳିତ କରାଇବା ପାଇଁ ମୁଁ ତାଙ୍କୁ କହିଲି, ଆପଣ ଯାହା ଯାହା କହିବେ, ଯେଉଁ ପଦପର୍ବ କହିବେ, ମୁଁ ସେଇଟା କହିବି, ଯଦି ଭୁଲ ହେଲେ ବାଇବେଲ ଆଣିବା। ତା ମାନେ ସେ ଜାଣିବା ଦରକାର ଯେ ମୁଁ ଯାହା ଯାହା କହିବି ପାଳକ ତାହା ଜାଣିଛନ୍ତି। ଏଥିପାଇଁ ମୁଁ ତାଙ୍କୁ କହିଲି, ମୁଁ ଜାଣିଛି ବୋଲି କହିନି। ସେଇଠୁ ସିଏ କହିଲେ, ନାଇଁ, ବାଇବେଲ ଆଣନ୍ତୁ। କୁହନ୍ତୁ। ନାଇଁ, ପ୍ରଥମରେ ମୁଁ ସାକ୍ଷ୍ୟ କହିବି। ସାକ୍ଷ୍ୟ କହିବାକୁ ଆରମ୍ଭ କଲେ। ମୋ ବାପା ଡାଇସିସ୍ ଚର୍ଚ୍ଚର ଜଣେ ଲିଡର ଥିଲେ, ପ୍ରେସିଡେଣ୍ଟ ଥିଲେ। କିନ୍ତୁ ଏତେ ବର୍ଷ ସେ 20 ବର୍ଷ ଲିଡର ଥିଲେ, କିନ୍ତୁ ପରିତ୍ରାଣ ପାଇନଥିଲେ, ପବିତ୍ର ଆତ୍ମା ପାଇନଥିଲେ, ସେ ଧାର୍ମିକ ଗଣିତ ହୋଇନଥିଲେ, ସେ ପାପୀ ଅବସ୍ଥାରେ ଥିଲେ। ଏଇ କଥା କହୁ କହୁ ମୁଁ ତାଙ୍କୁ କହିଲି, ଆପଣ ଈଶ୍ୱରଙ୍କ ମଣ୍ଡଳୀ ବିରୁଦ୍ଧରେ କହୁଥିବା ସକାଶୁ ଆପଣ ଈଶ୍ୱରଙ୍କ ବିରୁଦ୍ଧରେ କହୁଛନ୍ତି, ସେଥିପାଇଁ ଆପଣଙ୍କ ସହିତ ମୁଁ ଆଉ ଆଲୋଚନା କରିବି ନାହିଁ, ଆପଣ ଯାଇପାରନ୍ତି। କୌଣସି ମଣ୍ଡଳୀରେ ପରିତ୍ରାଣ ନାହିଁ, ଡାଇସିସ୍ ମଣ୍ଡଳୀରେ ନାହିଁ, ପେଣ୍ଟିକଷ୍ଟ ମଣ୍ଡଳୀରେ ନାହିଁ, କି ବାପ୍ଟିଷ୍ଟ ମଣ୍ଡଳୀରେ ନାହିଁ, କି ଅବା ଆପଣ ଯେଉଁ ମଣ୍ଡଳୀକୁ ସାଥିରେ ନେଇକି ଆସିଛନ୍ତି ସେ ମଣ୍ଡଳୀରେ ମଧ୍ୟ ପରିତ୍ରାଣ ନାହିଁ। ପରିତ୍ରାଣ ପ୍ରଭୁ ଯୀଶୁଙ୍କ ପାଖରେ ଅଛି। Hallelujah, hallelujah. ତେଣୁକରି ଆପଣ ପ୍ରଭୁ ଯୀଶୁଙ୍କୁ ପ୍ରଚାର ନ କରି ଆପଣ ଆପଣା ମଣ୍ଡଳୀକୁ ପ୍ରଚାର କରିବାକୁ ଆସିଥିବା ସକାଶୁ ଆପଣଙ୍କ ସହିତ ମୁଁ ଆଲୋଚନା କରିପାରିବି ନାହିଁ। ବହୁତ ବୁଝେଇବାକୁ ମୋତେ ଚେଷ୍ଟା କଲେ। ମୁଁ କହିଲି, ମୋର ସମୟ ହେଇଗଲା, ମୋ ଫ୍ୟାମିଲି ପ୍ରେୟରକୁ ଯିବାର ଅଛି, ଆପଣ ବର୍ତ୍ତମାନ ଯାଇପାରନ୍ତି। ବହୁତ କଷ୍ଟରେ ମନ ଦୁଃଖରେ ସେ ଗଲେ। ତାପରେ ବହୁବାର ମୋତେ ଫୋନ୍ କରିଛନ୍ତି, କିନ୍ତୁ ଆମ ତାଙ୍କ ଫୋନ୍ ଉଠେଇନି। ଆଶା କରୁଛି ସେ ଦଳର ଲୋକମାନେ ଆପଣଙ୍କ ସହିତ ମଧ୍ୟ ଯୋଗାଯୋଗ ରଖିବା ପାଇଁ ଚେଷ୍ଟା କରୁଥିବେ, ନାଇଁ ତ ଆଗାମୀ ଦିନରେ ଚେଷ୍ଟା କରିବେ। ସେ ଦଳ ହେଉଛି ଗୁଡ୍ ନ୍ୟୁଜ୍ ଚର୍ଚ୍ଚ। ତାଙ୍କ ଚର୍ଚ୍ଚର ନାମ ଗୁଡ୍ ନ୍ୟୁଜ୍ ଚର୍ଚ୍ଚ, କିନ୍ତୁ ସେମାନେ ଗୁଡ୍ ନ୍ୟୁଜ୍ ନ ଦେଇକି ବ୍ୟାଡ୍ ନ୍ୟୁଜ୍ ଦିଅନ୍ତି। ସେମାନେ କହନ୍ତି ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆପଣ ଧାର୍ମିକ ଗଣିତ ହୋଇଛନ୍ତି। ସତ କଥା। ସେମାନେ କହନ୍ତି ଯୋହନ ଲିଖିତ ସୁସମାଚାର ଟିକେ ଖୋଲନ୍ତୁ। ସେମାନଙ୍କର ଚିନ୍ତାଧାରା କ'ଣ? ଅନ୍ତିମ ସମୟରେ କି ପ୍ରକାର ଭ୍ରାନ୍ତ ଶିକ୍ଷକମାନେ ବାହାରି ଈଶ୍ୱରଙ୍କ ବାକ୍ୟକୁ ବିକୃତ କରିବେ, କେତେ ଗୁଡ଼ିଏ ପଦପର୍ବକୁ ନେଇକି ଆପଣଙ୍କର ବିଶ୍ୱାସକୁ ଟଳମଳ କରି ଓଲଟ ପାଲଟ କରିଦେବେ। ତେଣୁକରି ବାକ୍ୟ ସମ୍ବନ୍ଧରେ ଯଥେଷ୍ଟ ଜ୍ଞାନ ଥିବା ଆବଶ୍ୟକ, ଯଥେଷ୍ଟ ସଞ୍ଚୟ କରିବା ଦରକାର। ସେଥିପାଇଁ ବୋଧେ କଲସୀୟ ପତ୍ରରେ କି ଫିଲିପିୟ ପତ୍ରରେ ସାଧୁ ପାଉଲ ଲେଖନ୍ତି, ଈଶ୍ୱରଙ୍କ ବାକ୍ୟ ପ୍ରଚୁର ପରିମାଣରେ ତୁମମାନଙ୍କ ଠାରେ ବାସ କରୁ। ପ୍ରଚୁର ପରିମାଣରେ। ହାଲେଲୁୟା। ଆପଣ ଯେତେ ସମୟ ପାଉଛନ୍ତି ବାକ୍ୟ ପଢ଼ନ୍ତୁ, ଯେତେ ସମୟ ପାଉଛନ୍ତି ବାକ୍ୟ ଅନୁସନ୍ଧାନ କରନ୍ତୁ, ଅନୁସନ୍ଧାନ ପୂର୍ବକ ପାଠ କରନ୍ତୁ ଏବଂ ସତ୍ୟତାକୁ ଖୋଜି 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 ପ୍ରଶ୍ନ କରି କରି ସତ୍ୟକୁ ବାହାର କରନ୍ତୁ ଏବଂ ଗ୍ରହଣ କରନ୍ତୁ। କ'ଣ କହୁଥିଲି ମୁଁ? କ'ଣ ପାଇଁ କହିଲେ? ଯୋହନ ସୁସମାଚାର 5 ଅଧ୍ୟାୟ, ଯୋହନ ସୁସମାଚାର 5 ଅଧ୍ୟାୟ 24 ପଦ ଏବଂ 25 ପଦ ପଢ଼ିବା।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ଆଉ ଯେ ମୋର ବାକ୍ୟ ଶୁଣି ମୋର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଅନନ୍ତ ଜୀବନରେ ପ୍ରବେଶ କରିଅଛି। ଯେ ଯୀଶୁଙ୍କୁ ବିଶ୍ୱାସ କରେ, ସେ ବିଚାରିତ ନ ହୋଇ ଅନନ୍ତ ଜୀବନରେ ପ୍ରବେଶ ମୃତ୍ୟୁକୁ ଅତିକ୍ରମ କରିଛି। ତାର ଅର୍ଥ ଆଉ କେବେ ସେ ମରିବ ନାହିଁ, ସେ ଅନନ୍ତ ଜୀବନରେ ପ୍ରବେଶ କରିଯାଇଛି। ଯୀଶୁଙ୍କୁ ଯେ ବିଶ୍ୱାସ କରେ ସେ ପରିତ୍ରାଣ ପାଇଲେ, ସେ ଧାର୍ମିକ ଗଣିତ ହେଲେ, ସେ ଅନନ୍ତ ଜୀବନ ପାଇଲେ। ଯେହେତୁ ସେ ଅନନ୍ତ ଜୀବନ ପାଇଲେ, ଅତୀତର ପାପ, ବର୍ତ୍ତମାନର ପାପ ଏବଂ ଆଗାମୀ ଭବିଷ୍ୟତର ପାପ ମଧ୍ୟ ସବୁ ତାଙ୍କର ପାପ ଏକାଥରେ କ୍ଷମା ହେଇଗଲା। ଆହୁରି ସେମାନେ କ'ଣ କହନ୍ତି, ଟିକେ ଆଗକୁ ଯିବା। ଏବ୍ରୀ ପତ୍ର ଖୋଲନ୍ତୁ, ପଢ଼ିବା। 9 ଅଧ୍ୟାୟ ତହିଁର 12 ପଦ। ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛି। ହାଲେଲୁୟା। ସତ କଥା, ଏକାଥରକେ ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ଯେହେତୁ ପ୍ରଭୁ ଯୀଶୁ ଅନନ୍ତ ମୁକ୍ତି ସାଧନ କରିଅଛନ୍ତି, ତେଣୁ ଅତୀତର ପାପ, ବର୍ତ୍ତମାନର ପାପ, ଭବିଷ୍ୟତର ପାପ ସବୁ ପାଇଁ ସେ ବଳି ହେଇଛନ୍ତି। ଆମେ କ୍ଷମା ପାଇବା ପରେ ବି ଯେତେ ଗୁଡ଼ିଏ ପାପ ଆମେ କରିବୁ, ସେଥିପାଇଁ ମଧ୍ୟ ସେ ବଳି ହେଇଛନ୍ତି। ତେଣୁ ଥରେ ଜଣେ ବ୍ୟକ୍ତି ଯଦି କ୍ଷମା ପାଇଲା, ପରିତ୍ରାଣ ପାଇଲା କହିଲେ ସେ ଆଉ ପରିତ୍ରାଣ ହରାଇବ ନାହିଁ। ଏଇଟା ହେଉଛି ଟପିକ୍। ପାଳକ ମହାଶୟ ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲେ, ଜଣେ ବ୍ୟକ୍ତି ପରିତ୍ରାଣ ପାଇଲା ପରେ ସେ ନିଶ୍ଚିତ ଭାବରେ ପରିତ୍ରାଣ ହରାଇବ। ମନେ ରଖନ୍ତୁ, ଯେ ଆପଣଙ୍କୁ ସ୍ଥିର ବୋଲି ମନେ କରେ ସେ ଯେପରି ପତିତ ନ ହୁଏ, ଏଥିପାଇଁ ସାବଧାନ। ପତିତ ହେବାର ସମ୍ଭାବନା ରହିଛି। ଯଦି ସମ୍ଭାବନା ନଥାନ୍ତା, ପାଉଲ ଏ କଥା କହିନଥାନ୍ତେ। ପ୍ରଥମ କରିନ୍ଥୀୟ 9 ଅଧ୍ୟାୟ ତହିଁର 27 ପଦ। କେବଳ ଶୁଣନ୍ତୁ ତାହା ନୁହଁ, ମନରେ ଏଗୁଡ଼ାକ ନିଶ୍ଚିତ ଭାବରେ ରଖନ୍ତୁ।
ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି
ଅନ୍ୟମାନଙ୍କ ନିକଟରେ ପ୍ରଚାର କରି କାଳେ, ଦେଖନ୍ତୁ ଏଇ ଯୋଉ ଶବ୍ଦଟି, କାଳେ ମୁଁ ଅଗ୍ରାହ୍ୟ ହୁଏ, କାଳେ।
କାଳେ ମୁଁ ନିଜେ ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ।
କୌଣସି ପ୍ରକାରେ, ଯେକୌଣସି ଭାବରେ ବି ଅଗ୍ରାହ୍ୟ ହେଇଯିବାର ସମ୍ଭାବନା ରହିଛି। ଇସ୍ରାଏଲ ଲୋକମାନେ ଯଦ୍ୟପି ମିଶର ଦେଶରୁ ପ୍ରଭୁଙ୍କର ପ୍ରତିଜ୍ଞା ଅନୁସାରେ ବାହାରିଲେ, କିନ୍ତୁ ପ୍ରତିଜ୍ଞାତ ଦେଶରେ ବାହାରେ ଥିବା ଲୋକମାନଙ୍କ ମଧ୍ୟରୁ କେବଳ 2 ଜଣ ପ୍ରବେଶ କଲେ। ଏ 40 ବର୍ଷ ମଧ୍ୟରେ ପ୍ରାୟ 20 ଲକ୍ଷ ଲୋକ ମଧ୍ୟରୁ ମାତ୍ର 2 ଜଣ। ଚିନ୍ତା କରନ୍ତୁ, ବାଟରେ ଯେଉଁ ପିଲାମାନେ ଜନ୍ମ ହେଇଥିଲେ ସେମାନେ ପ୍ରବେଶ କଲେ, କିନ୍ତୁ ମିଶରରୁ ବାହାରିଥିବା 20 ଲକ୍ଷ ଲୋକମାନଙ୍କ ମଧ୍ୟରୁ ମାତ୍ର 2 ଜଣ, ଯିହୋଶୂୟ ଏବଂ ମୋଶା। ସେଥିପାଇଁ କରିନ୍ଥୀୟ 10 ଅଧ୍ୟାୟରେ ଏକ ବର୍ଣ୍ଣନା ଦିଆଗଲା, ସାବଧାନ, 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 ସାବଧାନ। ସେମାନେ ଏହା କରିବା ଦ୍ୱାରା ଦଣ୍ଡ ପାଇଲେ, ଏହା କରିବା ଦ୍ୱାରା ଦଣ୍ଡ ପାଇଲେ, ଏହା କରିବା ଦ୍ୱାରା ଦଣ୍ଡ ପାଇଲେ। ଯଦି କେହି ଆପଣଙ୍କୁ ସ୍ଥିର ବୋଲି ମନେ କରୁଥାଏ, ସେ ଯେପରି ପତିତ ନ ହୁଏ, ସେଥିପାଇଁ ସେମାନେ ଯାହା ଯାହା କରି ପତିତ ହେଲେ, ତୁମେମାନେ ମଧ୍ୟ ତାହା ତାହା କର ନାହିଁ। ଆହୁରି ସେମାନେ କ'ଣ ଯୁକ୍ତି କରନ୍ତି? ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 13 28 ପଦ।
ପୁଣି
ହଁ, ଶୁଣନ୍ତୁ, ମନ ଦେଇ ଶୁଣନ୍ତୁ, କ'ଣ ସେମାନଙ୍କର ଯୁକ୍ତି କ'ଣ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆହୁରି କ'ଣ କହେ।
ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ। ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ।
ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନା। ସତ କଥା, ସେମାନେ କଦାପି କେବେ ହିଁ ବିନଷ୍ଟ ହେବେ ନାହିଁ, ମୋ ହସ୍ତରୁ କେହି ସେମାନଙ୍କୁ ହରଣ କରିବ ନାହିଁ।
ତେଣୁକରି ଜଣେ ପରିତ୍ରାଣ ପାଇଲେ ସେ କେବେ ହରାଇବ ନାହିଁ ବୋଲି ସେମାନେ କହନ୍ତି। ମୋ ହସ୍ତରୁ କେହି ସେମାନଙ୍କୁ ହରଣ କରିବ ନାହିଁ। ଯିରିମିୟ 22 ଅଧ୍ୟାୟ 24 ପଦ ଟିକେ ପଢ଼ନ୍ତୁ।
ସଦାପ୍ରଭୁ କହନ୍ତି, ଆମ୍ଭେ ଜୀବିତ ଥିବା ପ୍ରମାଣେ ଯିହୁଦାର ରାଜା ଯିହୋୟାକୀମର ପୁତ୍ର କନିୟ ଆମ୍ଭ ଦକ୍ଷିଣ ହସ୍ତରେ ମୋହର ତୁଲ୍ୟ ହେଲେ ହେଁ ଆମ୍ଭେ ତୁମ୍ଭକୁ ସେଠାରୁ କାଢି ପକାଇବା।
କହନ୍ତି, କଣ ଲେଖା ଅଛି? ତୁମେ ଆମ ହସ୍ତରେ ମୋହର ତୁଲ୍ୟ ହେଲେ ହେଁ ଆମେ ତୁମକୁ କାଢି ପକାଇବା। କେହି ହରଣ କରିବ ନାହିଁ। ଠିକ ଅଛି, ମୋ ହାତରୁ କେହି ନେଇପାରିବ ନାହିଁ, ଆମେ କାଢିଦେବୁ, ଆମେ କାଢିଦେବୁ, କେହି ନେଇପାରିବ। ସେ ବାହାର କରିଦେଇଛନ୍ତି ବୋଲି ଅନେକଙ୍କର ଉଦାହରଣ ବାଇବଲରେ ଅଛି। ପ୍ରଥମ ଏଦନ ଉଦ୍ୟାନରୁ ଆଦମ ହବାକୁ ବାହାର କରିଦେଲେ, କଲେ ନା ନାହିଁ କୁହନ୍ତୁ? କେତେ ଆନନ୍ଦରେ ଅନନ୍ତ ଜୀବନର ଅଧିକାରୀ ହେଇକି ସେମାନେ ଏଦନ ଉଦ୍ୟାନରେ ଥିଲେ, ଈଶ୍ୱରଙ୍କ ସଦୃଶ ହେଇକରି ଥିଲେ, ଈଶ୍ୱରଙ୍କ ସଦୃଶ ହେଇକରି ସେମାନେ ଥିଲେ। ଏଲି ଯାଜକଙ୍କ ବିଷୟରେ ଟିକେ ଆମେ ଚିନ୍ତା କରିବା। କେତେ ଉଦାହରଣ ଆମେ ନେଇପାରିବା ଈଶ୍ୱରଙ୍କ ବାକ୍ୟରୁ। ଗୋଟିଏ ଶବ୍ଦକୁ ନେଇକି କେବେ ମଧ୍ୟ ଆମମାନେ ସ୍ଥିର ହେବା ଉଚିତ ନୁହଁ। ସେ ସମ୍ବନ୍ଧରେ ଆହୁରି କ'ଣ କ'ଣ ଅନ୍ୟ ଜାଗାମାନଙ୍କରେ ଲେଖା ଅଛି, ସେଗୁଡ଼ିକ ଆମେ ଦେଖିବା ଆବଶ୍ୟକ। ଦେଖନ୍ତୁ, ପରମେଶ୍ୱର କ'ଣ କହୁଛନ୍ତି ଏଲି ଯାଜକଙ୍କ ପରିବାର ବିଷୟରେ। ପ୍ରଥମ ସାମୁଏଲ 2 ଅଧ୍ୟାୟ 29-30 ପଦ।
ତେବେ ଆମ୍ଭେ ଆପଣା ଆବାସରେ ଯେ ଯେ ବଳି ଓ ନୈବେଦ୍ୟ ଉତ୍ସର୍ଗ କରିବାକୁ ଆଜ୍ଞା ଦେଇଅଛୁ, ତୁମ୍ଭେମାନେ କାହିଁକି ତହିଁରେ ପଦାଘାତ କରୁଅଛ?
କାହିଁକି ତହିଁରେ ପଦାଘାତ କରୁଅଛ? ପୁଣି ଆମ୍ଭ ଲୋକ ଇସ୍ରାଏଲର ସର୍ବୋତ୍ତମ ସମସ୍ତ ନୈବେଦ୍ୟରେ ଆପଣମାନଙ୍କୁ ହୃଷ୍ଟପୁଷ୍ଟ କରିବା ନିମନ୍ତେ ଆମ ଅପେକ୍ଷା ଆପଣା ପୁତ୍ରମାନଙ୍କର ଅଧିକ ଗୌରବ କରୁଅଛ। ଏଣୁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି, ତୁମ ଗୃହ ଓ ତୁମ ପୈତୃକ ଗୃହ ଆମ ସମ୍ମୁଖରେ ଅନନ୍ତ କାଳ ଗମନାଗମନ କରିବେ ବୋଲି ଆମେ କହିଥିଲୁ। କହିଥିଲୁ ପ୍ରମାଣ, ଆମେ କହିଥିଲୁ ପ୍ରମାଣ। ମାତ୍ର ଏବେ ସଦାପ୍ରଭୁ କହନ୍ତି, ତାହା ଆମଠାରୁ ଦୂର। ପ୍ରଭୁଙ୍କ ହାତରୁ କେହି ନେଇପାରିବ ନାହିଁ, ସତ କଥା, କିନ୍ତୁ ପ୍ରଭୁ ନିଜେ ବାହାର କରିବେ। ପ୍ରକାଶିତ ବାକ୍ୟରେ ଲେଖାଯାଏ, କଣ ଲେଖା ଅଛି ପ୍ରକାଶିତ ବାକ୍ୟରେ? ତୁମେ ଉଷ୍ମ ନୁହଁ କି ଈଷଦୁଷ୍ମ ନୁହଁ। ହଁ, ତୁମେ ନାଇଁ, ମୁଁ ଭୁଲ କହିଲି। ତୁମେ ଶୀତଳ ନୁହଁ କି ଉଷ୍ମ ନୁହଁ। ତୁମେ ଶୀତଳ ନୁହଁ କି ଉଷ୍ମ ନୁହଁ, ଈଷଦୁଷ୍ମ ହେବା ସକାଶୁ ଆମେ ତୁମକୁ ଉଦ୍ଗାର କରିବା। ତୁମେ ଆମ ଭିତରେ ଅଛ, ଆମେ ବାହାର କରିଦେବୁ, କାରଣ ତୁମର ଜୀବନର ଅବସ୍ଥା ସେ ପ୍ରକାର। ଏଠି ଏଲି ଯାଜକଙ୍କୁ ପ୍ରଭୁ କହୁଛନ୍ତି, ଯେଉଁମାନେ ଆମର ଗୌରବ କରନ୍ତି ଆମେ ସେମାନଙ୍କ ଗୌରବ କରିବା, ମାତ୍ର ଯେଉଁମାନେ ଆମକୁ ତୁଚ୍ଛ ଜ୍ଞାନ କରନ୍ତି ସେମାନେ ଲଘୁ ଜ୍ଞାନ କରାଯିବ। ସତ କଥା, ଜଣେ ପରିତ୍ରାଣ ପାଇଲା ପରେ ପ୍ରଭୁରେ ସ୍ଥିର ରହିବା ଦରକାର, ପରିତ୍ରାଣରେ ବଢ଼ୁଥିବା ଦରକାର, ପରିତ୍ରାଣକୁ ଧରି ରଖିବା ଦରକାର, ପରିତ୍ରାଣକୁ ଅବହେଳା ନ କରିବା ଦରକାର। ପରିତ୍ରାଣ ପାଇଲା ପରେ ଜଣେ ବ୍ୟକ୍ତି ଯଦି ସଚେତନ ହେବ ନାହିଁ, ପ୍ରଭୁ ନିଜେ ବାହାର କରିଦେବେ, ନିଜେ ଦୂର କରିଦେବେ। ଜୀବନ ପୁସ୍ତକରେ ଯାହାର ନାମ ଲେଖାଯାଇଅଛି, ପଢ଼ନ୍ତୁ ଟିକେ, ପଢ଼ିଲେ ପ୍ରକାଶିତ ବାକ୍ୟ ଖୋଲନ୍ତୁ। ଅନେକ ପ୍ରମାଣ ଆମମାନେ ଧର୍ମଶାସ୍ତ୍ରରୁ ଦେଖିବାକୁ ପାଉଅଛୁ। ଏଥିଦ୍ୱାରା ପ୍ରମାଣିତ ହୁଏ ଯେ ପରିତ୍ରାଣ ପାଇଥିବା ଲୋକ ପରିତ୍ରାଣ ହଜାଇ ଦେବାର ସମ୍ଭାବନା ରହିଅଛି। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ ତହିଁର 5 ପଦ।
ଯେ ଜୟ କରେ, ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ, ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରେ ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ।
ଯେ ଜୟ କରେ, ଯେ ପରାଜିତ ହୁଏ, ପାଳକ ଆଜ୍ଞା କହୁଥିଲେ କ'ଣ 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 ସବୁ କରିବା ଦ୍ୱାରା ପ୍ରଭୁ ସେମାନଙ୍କୁ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବାର ସୁଯୋଗ ଦେଲେ ନାହିଁ। ଯଦ୍ୟପି ସେମାନେ ପରାକ୍ରମରେ ମିଶର ଦେଶରୁ ବାହାର ହୋଇ ଆସିଲେ, ଯଦ୍ୟପି ଅନେକ ଆତ୍ମିକ ସହଭାଗିତା ସେମାନେ ପାଇଥିଲେ ସେମାନେ, କିନ୍ତୁ ପ୍ରତିଜ୍ଞାତ ଦେଶରେ ସେମାନେ ପ୍ରବେଶ କରିପାରିଲେ ନାହିଁ, ଯେହେତୁ ସେମାନେ ସାବଧାନ ହେଲେ ନାହିଁ। ପ୍ରଭୁ ସେମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଗୁଡ଼ିକ ଦେଇଥିଲେ, ତା ପାଳନ କରିବା ନିମନ୍ତେ ସେମାନେ ଜାଗ୍ରତ ହେଲେ ନାହିଁ। ପ୍ରଥମ ସାମୁଏଲ 13 ଅଧ୍ୟାୟ 13 ଏବଂ 14 ପଦ। ପ୍ରଥମ ସାମୁଏଲ 13 ଅଧ୍ୟାୟ 13, 14 ଟିକେ ପଢ଼ିବା।
ତହିଁରେ ସାମୁଏଲ ସାଉଲଙ୍କୁ କହିଲେ, ତୁମ୍ଭେ ମୂର୍ଖର କର୍ମ କରିଅଛ।
ବାପ, ହଁ।
ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଆଜ୍ଞା ଦେଇଥିଲେ, ତାହା ତୁମ୍ଭେ ପାଳନ କଲ ନାହିଁ।
ଦେଖିଲେ, ସଦାପ୍ରଭୁ ତୁମକୁ ଯେଉଁ ଆଜ୍ଞା ଦେଇଥିଲେ, ଅଧିକାର ଦେଲେ ତୁମକୁ, ତୁମେ ରାଜା ହେଲ, ଠିକ ଅଛି। ରାଜା ହେଲା ପରେ ରାଜକୀୟ କାର୍ଯ୍ୟ କରିବା ପାଇଁ ତୁମ ନିଜ ଇଚ୍ଛାରେ ତୁମେ କରିପାରିବ ନାହିଁ। ପରିତ୍ରାଣ ପାଇଲା ପରେ ମୁଁ ଯାହା ବି କରିବି, ତାହା ହୋଇପାରିବ ନାହିଁ। ପରିତ୍ରାଣ ପାଇନଥିବା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଯାହା କଲେ ବି ପ୍ରଭୁ ତାକୁ କ୍ଷମା ଦେବେ। ପରିତ୍ରାଣ ପାଇବା ପରେ ଈଶ୍ୱରଙ୍କର ତୁମେ ହେଇଗଲ, ତୁମେ ଈଶ୍ୱରଙ୍କର ହେଇଗଲ, ତୁମେ ବିଶେଷ ମୂଲ୍ୟରେ କିଣା ଯାଇଅଛ, ତୁମେ ନିଜେ ନିଜର ନୁହଁ। ହାଲେଲୁୟା। ଜଣେ ଯେତେବେଳେ ପରିତ୍ରାଣ ପାଏ, ସେଇଦିନ ପ୍ରଭୁ ତାକୁ କିଣନ୍ତି। ସେ ନିଜେ ନିଜର ନୁହଁ, ନିଜ ଇଚ୍ଛାରେ କୌଣସି କାର୍ଯ୍ୟ ସେ କରିପାରିବ ନାହିଁ। ପରମେଶ୍ୱର ଯାହା ଚାହାନ୍ତି, ତାହା ହିଁ ତାକୁ କରିବାକୁ ହବ। ହାଲେଲୁୟା।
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 ପରମେଶ୍ୱର ତାଙ୍କୁ ଆଦେଶ ଦେଲେ। ପଢ଼ନ୍ତୁ।
ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଆଜ୍ଞା ଦେଇଥିଲେ, ତାହା ତୁମ୍ଭେ ପାଳନ କଲ ନାହିଁ।
ଦେଇଥିଲେ,
କରିଥିଲେ ସଦାପ୍ରଭୁ ଇସ୍ରାଏଲର ଉପରେ ତୁମ୍ଭର ରାଜତ୍ୱ ଏବେ ଅନନ୍ତ କାଳ ସ୍ଥାୟୀ କରିଥାନ୍ତେ।
ଦେଖନ୍ତୁ, ତୁମକୁ ଯେଉଁ ଆଦେଶ ଦିଆଯାଇଥିଲା, ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ବ୍ୟବସ୍ଥା ଦେଇଥିଲେ, ଏହା କରିବ ନାହିଁ, ତାହା କରିବ ନାହିଁ, ଏହା କରିବ, ଏହା କରିବ, ଏହା କରିବ, କ'ଣ କରିବ, କ'ଣ କରିବ ନାହିଁ, ସବୁ ପ୍ରକାର ଆଦେଶ ପ୍ରଭୁ ସେମାନଙ୍କୁ ଦେଇଥିଲେ, କିନ୍ତୁ ସେମାନେ ତାହା ପାଳନ କଲେ ନାହିଁ। ଆଉ ପରମେଶ୍ୱର ଯେତେବେଳେ ସେମାନଙ୍କୁ ଆଦେଶ ଦେବା ପାଇଁ ବାହାରିଲେ, ସେତେବେଳେ ଯେପରି ସେମାନେ ପରମେଶ୍ୱରଙ୍କୁ ଏବଂ ତାଙ୍କର ବାକ୍ୟ ସକଳକୁ ପାଳନ କରିବେ, ଏଥିପାଇଁ ପରମେଶ୍ୱର ଅତି ଭୟଙ୍କର ଭାବରେ ପ୍ରକାଶିତ ହେଇଥିଲେ। ହାଲେଲୁୟା।
ହାଲେଲୁୟା।
ସେ ଏତେ ଭୟଙ୍କର ଭାବରେ ସିନୟ ପର୍ବତରେ ପ୍ରକାଶିତ ହେଲେ ଯେ ଇସ୍ରାଏଲ ଲୋକମାନେ କହିଲେ, ମୋଶା, ତୁମେ ପରମେଶ୍ୱରଙ୍କ ନିକଟକୁ ଯାଅ, ତୁମେ ପରମେଶ୍ୱରଙ୍କ ଠାରୁ ଶୁଣ ଏବଂ ପରମେଶ୍ୱର ଯାହା ଯାହା କହନ୍ତି ତୁମେ ଆସିକି ଆମକୁ କୁହ, କିନ୍ତୁ ଆମେ ସିଧାସଳଖ ପରମେଶ୍ୱରଙ୍କ ରବ ଶୁଣିପାରିବୁ ନାହିଁ, ଶୁଣିଲେ ଆମେ ମରିଯିବୁ। ସେମାନେ ନିଜେ ଅନୁଭବ କଲେ, ଭୟଙ୍କର ଭାବରେ ପରମେଶ୍ୱର ସେମାନଙ୍କ ନିକଟରେ ଉପସ୍ଥିତ ହୋଇ ସେମାନଙ୍କୁ କଥା କହିଲେ, ତଥାପି ବାକ୍ୟ ପାଳନ କଲେ। ସାଉଲଙ୍କୁ ପ୍ରଭୁ କହୁଛନ୍ତି, ଆମେ ତୁମକୁ ଯେଉଁ ବାକ୍ୟ ଦେଇଥିଲୁ, ସେଗୁଡ଼ିକ ଯଦି ତୁମେ ପାଳନ କରିଥାନ୍ତ, ତେବେ ତୁମର ରାଜ୍ୟ ଅନନ୍ତ କାଳ ସ୍ଥାୟୀ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ତାହା ଆମଠାରୁ ଦୂର ହଉ। କାରଣ କ'ଣ ନା ତୁମେ ଆମର ବାକ୍ୟ ପାଳନ କଲ ନାହିଁ। ଜଣେ ବ୍ୟକ୍ତି ପରିତ୍ରାଣ ପାଇବା ପରେ ଯଦି ପ୍ରଭୁ ଦେଇଥିବା ବାକ୍ୟ ଗୁଡ଼ିକ ପାଳନ କରିବ ନାହିଁ, ତେବେ ଈଶ୍ୱରଙ୍କ ରାଜ୍ୟରେ ସେ ଗ୍ରାହ୍ୟ ହୋଇପାରିବ। ଆପଣା ଆପଣା ପରିତ୍ରାଣ ସାଧନ କର। କେମିତି ସାଧନ କର? ପୂର୍ବକୃତ ପାପରୁ ଆପଣ ପରିଷ୍କାର ହେଇଗଲେ, ଠିକ ଅଛି, ଠିକ ଅଛି, କିନ୍ତୁ ଅନ୍ତିମ ପରିତ୍ରାଣର ସହଭାଗୀ ହେବା ନିମନ୍ତେ ଈଶ୍ୱରଙ୍କ ବାକ୍ୟ ଯାହା ଯାହା ଲେଖା ଅଛି, ସବୁ ବିଷୟ ମାନିବାକୁ ହେବ। ଈଶ୍ୱରଙ୍କ ବାକ୍ୟର ଯେଉଁ ଯେଉଁ ବିଷୟ ସହଜ, ସେଗୁଡ଼ିକୁ ଆମେ ପାଳନ କରିଥାଉ, ଆଉ ଯେଉଁ ଯେଉଁ ବିଷୟ କଷ୍ଟ, ସେଗୁଡ଼ିକ ପରେ ଦେଖିବା, ପରେ ଦେଖିବା କହିକି ଜୀବନ ଶେଷ ହେଇଯାଏ। ପ୍ରଭୁ ପଚାରିବେ, ମାଥିଉରେ ଯାହା ଲେଖା ହେଇଥିଲା ତୁମେ ପାଳନ କଲ କି? ଯିଶାଇୟରେ ଯାହା ଲେଖା ହେଇଥିଲା ତୁମେ ପାଳନ କଲ କି? ଆଜ୍ଞା, ପ୍ରଭୁ ପଚାରିବେ। ସେଦିନ ଫାରୁଶୀମାନଙ୍କୁ ପ୍ରଭୁ କହିଲେ, ତୁମେ କି ବ୍ୟବସ୍ଥାରେ ଏହା ପାଠ କରିନା? ପଚାରିଲେ, କେବେ ହିଁ ପାଠ କରିନ? ଆମକୁ ପଚାରିବେ, ତୁମେ କେବେ ଶୁଣିନ? ଗୋଟେ ପରିବାରକୁ ମୁଁ ଯାଇଥିଲି, ହଠାତ୍ ଯାଇକି ପହଞ୍ଚିଲି, ବସିଥାନ୍ତି, ପ୍ରାର୍ଥନା କରିବା ପାଇଁ କହିଲେ। ମୁଁ କହିଲି ବାଇବେଲ ଆଣ। ବାଇବେଲ ନେଇକି ଆସୁଛନ୍ତି, ପୋଛି ପୋଛିକି ବାଇବେଲ ଆଣ, ବାଇବେଲକୁ ପୋଛି ପୋଛି ପଚାରିଲେ, କ'ଣ ହେଲା ପୋଛୁଛ ବାଇବେଲ? ନାହିଁ, ରଖିଦେଇଥିଲି ତ ସେଠି ଧୂଳି ଲାଗିଯାଇଛି। ତାମାନେ ବାଇବେଲ ସହିତ କେତେ ସମ୍ପର୍କ। ଆପଣମାନେ ଜାଣନ୍ତି, ଆମ ପୃଥିବୀରେ ଗୋଟିଏ ଗୋଷ୍ଠୀ ଅଛନ୍ତି ଯେଉଁମାନେ ସପ୍ତାହରେ ଥରେ ଭୋଜନ କରନ୍ତି। ଜାଣିଛନ୍ତି? ଆମ ପୃଥିବୀରେ ଏପରି ଗୋଟିଏ ଗୋଷ୍ଠୀ ଅଛନ୍ତି ଯେଉଁମାନେ ସପ୍ତାହରେ ଗୋଟେ ମିଲ୍, ଗୋଟେ ସେମାନେ ହେଉଛନ୍ତି ଆମର ବାପ୍ଟିଷ୍ଟ ମଣ୍ଡଳୀ ଲୋକ। ସପ୍ତାହକୁ ଥରେ ବାକ୍ୟ ଶୁଣିବା, ହଁ ନା? ସପ୍ତାହକୁ ଥରେ ବାକ୍ୟ ଶୁଣ, ବାସ୍। ଆଉ ସପ୍ତାହ ସାରା ବାଇବଲ ସହିତ କିଛି ସମ୍ପର୍କ ନାହିଁ। ଜଣେ ବ୍ୟକ୍ତି ଯଦି ସପ୍ତାହକୁ ଥରେ ଖାଏ, ତାର ଆତ୍ମିକ ଜୀବନର ଅବସ୍ଥା କ'ଣ ହେଇଥିବ, କେତେ ବଳବାନ ହେଇଥିବ ଚିନ୍ତା କର। ସେଇମାନେ ହିଁ ଭ୍ରାନ୍ତ ଶିକ୍ଷାରେ ପଡ଼ିଯିବାର ସମ୍ଭାବନା ଅଛି। ଯଦି ଆମ ପାଖରେ ଈଶ୍ୱରଙ୍କ ବାକ୍ୟ ପ୍ରଚୁର ପରିମାଣରେ ଅଛି, କୌଣସି ପ୍ରକାରେ କେହି ମଧ୍ୟ ଆମମାନଙ୍କୁ ଭ୍ରାନ୍ତି ଜନ୍ମାଇ ପାରିବ ନାହିଁ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ପ୍ରଚୁର ପରିମାଣରେ ଆମମାନଙ୍କ ଠାରେ ବାସ କରିବ। ଯେତେ ଆପଣମାନେ ଶୈତାନ ଦେଖୁଛି ମୋ ବିରୁଦ୍ଧରେ ଏମାନେ କଥା ହଉଛନ୍ତି। Thank you Lord. ଯେତେବେଳେ ସମୟ ପାଇବେ, ଯେତେବେଳେ ସମୟ ପାଇବେ ବାଇବଲ ପଢ଼ନ୍ତୁ, ଯେତେବେଳେ ସମୟ ପାଇବେ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ ଯେତେ ଅଧିକ ଆମମାନଙ୍କ ପାଖରେ ଥିବ, ଯେକୌଣସି ପ୍ରକାର ଶିକ୍ଷକମାନେ ଆମ ନିକଟରେ ପହଞ୍ଚିବେ, ନିଶ୍ଚିତ ଭାବରେ ଆମମାନଙ୍କୁ ଭ୍ରାନ୍ତି ଜନ୍ମାଇ ପାରିବେ ନାହିଁ। ଏ ପ୍ରକାର ଘଟଣା ବର୍ତ୍ତମାନ ଘଟିଲାଣି ଆମର ପାରଳାଖେମୁଣ୍ଡିରେ। ବ୍ରହ୍ମପୁରରେ କ'ଣ ହେଉଛି ମୁଁ କହିପାରିବିନି। ଯେଉଁ ପିଲାମାନେ, ଯେଉଁ ଯୁବାମାନେ ପ୍ରଭୁଙ୍କ ଉପାସନା ପ୍ରତି ଉଦ୍ଯୋଗୀ ଥିଲେ, ସେଇମାନେ ଚାଲି ଯାଉଛନ୍ତି। ଆଉ ସେମାନେ ବର୍ତ୍ତମାନ କହୁଛନ୍ତି, ବାପ୍ଟିଷ୍ଟ ମଣ୍ଡଳୀରେ ଏ ପ୍ରକାର ଶିକ୍ଷା କେବେ ଦିଆଯାଏ ନାହିଁ। ତମେ ଶୁଣିଥିଲେ ତ ଜାଣିବ, ପଢ଼ିଥିଲେ ତ ଜାଣିବ। ତେଣୁ ଈଶ୍ୱରଙ୍କ ବାକ୍ୟ ପ୍ରଚୁର ପରିମାଣରେ ଆମମାନଙ୍କ ଠାରେ ବାସ କରିବା ଆବଶ୍ୟକ ଅଟେ। ଦ୍ୱିତୀୟ ସାମୁଏଲ 7 ଅଧ୍ୟାୟ 15 ପଦ ଟିକେ ପଢ଼ନ୍ତୁ।
ମାତ୍ର ତୁମ୍ଭ ସମ୍ମୁଖରୁ ଦୂରୀକୃତ ସାଉଲଠାରୁ ଯେପରି ଆମ୍ଭେ ଆପଣା ଦୟା ଦୂର କଲୁ, ସେପରି ତାହାଠାରୁ ଆମ୍ଭର ଦୟା ଦୂର ହେବ ନାହିଁ।
ଦୟା ଦୂର କଲୁ ବୋଲି କହୁଛନ୍ତି ପ୍ରଭୁ। ଦୟା ଦୂର କଲୁ। ସେ ଦୟା କରନ୍ତି, ଦୟା ଦୂର ମଧ୍ୟ କରିଦିଅନ୍ତି। ସେ ଆଶୀର୍ବାଦ କରନ୍ତି, ଅଭିଶାପ ମଧ୍ୟ ଦେଇଦିଅନ୍ତି। ସେ ମଙ୍ଗଳ କରନ୍ତି, ଅମଙ୍ଗଳ ମଧ୍ୟ କରନ୍ତି। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 45 ଅଧ୍ୟାୟ ତହିଁର 7 ପଦ ପଢ଼ନ୍ତୁ।
Praise the Lord, hallelujah.
ଆମ୍ଭେ ଦୀପ୍ତି ନିର୍ମାଣ କରୁ ଓ ଆମ୍ଭେ ଅନ୍ଧକାର ସୃଷ୍ଟି କରୁ। ଆମ୍ଭେ ଶାନ୍ତି ରଚନା କରୁ, ଅନିଷ୍ଟ ସୃଷ୍ଟି କରୁ। ଆମ୍ଭେ ସଦାପ୍ରଭୁ ଏହା ସବୁ ସାଧନ କରୁ।
ସେ ମଙ୍ଗଳ କରନ୍ତି, ଅମଙ୍ଗଳ ମଧ୍ୟ କରନ୍ତି। ମନେ ରଖିବାକୁ ହବ, ଯେକୌଣସି ସ୍ଥାନରେ ଗୋଟିଏ କଥା ଲେଖା ଅଛି ମାନେ ଆଉ ତାର ବିପକ୍ଷରେ ତାକୁ ସମର୍ଥନ ନ କଲା ଭଳି କଥା ଆଉ କୋଉଠି ଅଛି କି, ଅନୁସନ୍ଧାନ କରିବା ଦରକାର। କେଉଁ ପରିପ୍ରେକ୍ଷୀରେ ସେ କଥା କୁହାଯାଇଛି, ତାହା ବି ଜାଣିବା ଦରକାର। ପାଉଲଙ୍କ ଲେଖା ଉପରେ ପିତର କହନ୍ତି, ପଢିବା ଟିକେ ଖୋଲନ୍ତୁ ଦ୍ୱିତୀୟ ପିତର, Hallelujah, Praise the Lord. ଦ୍ୱିତୀୟ ପିତର 3 ଅଧ୍ୟାୟ 15-16 ପଦ।
ପୁଣି ଆମ୍ଭମାନଙ୍କ ପ୍ରଭୁଙ୍କର ଦୀର୍ଘ ସହିଷ୍ଣୁତା ତ୍ରାଣଜନକ ବୋଲି ଜ୍ଞାନ କର। ଆମ୍ଭମାନଙ୍କ ପ୍ରିୟ ଭ୍ରାତା ପାଉଲ ମଧ୍ୟ ଆପଣାର ଦତ୍ତ ଜ୍ଞାନାନୁସାରେ ତୁମ୍ଭମାନଙ୍କ ନିକଟକୁ ସେପରି ଲେଖିଅଛନ୍ତି।
ସେ ଆପଣାର ସମସ୍ତ ପତ୍ରରେ ମଧ୍ୟ ଏହିସବୁ ବିଷୟ ଉଲ୍ଲେଖ କରି ସେ ପ୍ରକାର କହନ୍ତି। ଏହିସବୁରେ ଏପରି କେତେକ ବିଷୟ ଅଛି ଯାହାକୁ ବୁଝିବାକୁ ଜଟିଳ, ପୁଣି ଅଶିକ୍ଷିତ ଚଞ୍ଚଳମତି ଲୋକେ ଆପଣା ଆପଣା ବିନାଶାର୍ଥେ ଅନ୍ୟ ସମସ୍ତ ଶାସ୍ତ୍ର ଯେପରି, ସେ ସବୁର ମଧ୍ୟ ସେହିପରି ବିକୃତ ଅର୍ଥ କରନ୍ତି। ବିକୃତ ଅର୍ଥ କରୁଥିବା ସକାଶୁ ଲୋକଙ୍କୁ ଭ୍ରାନ୍ତ କରିବା ପାଇଁ ସେମାନଙ୍କୁ ସହଜ ହେଉଛି। ଈଶ୍ୱରଙ୍କ ବାକ୍ୟକୁ ସ୍ପଷ୍ଟ ଭାବରେ ବୁଝିବା ଦରକାର। ଦିନକର କଥା, ଶିଷ୍ୟମାନେ ଯୀଶୁଙ୍କ ନିକଟରେ ଆସି ପହଞ୍ଚିଲେ। ସେମାନେ ଖାଦ୍ୟ କିଣିବାକୁ ଯାଇଥିଲେ। ଖାଦ୍ୟ କିଣିକି ନେଇକି ଆସିଲେ, ଯୀଶୁଙ୍କ ପାଖରେ ପହଞ୍ଚିଲେ। ଯୀଶୁଙ୍କୁ କହିଲେ, ଭୋଜନ କରିବା ହୁଅନ୍ତୁ। ଯୀଶୁ ସେମାନଙ୍କୁ କହିଲେ, ତୁମମାନେ ଯେଉଁ ଖାଦ୍ୟ ବିଷୟ ଜାଣ ନାହିଁ, ସେ ଖାଦ୍ୟ ମୋର ଅଛି। ତହିଁରେ ସେମାନେ ପରସ୍ପର କଥାବାର୍ତ୍ତା କରିବାକୁ ଲାଗିଲେ ଯେ କେହି ଜଣେ ଏହାଙ୍କୁ ଖାଦ୍ୟ ଆଣି ଦେଇଛି। ସମସ୍ୟା କୋଉଠି? ବୁଝିବାରେ। ଆଉ ଯୀଶୁ ସେମାନଙ୍କୁ କହିଲେ, ଆଜ୍ଞା ବି ସେ କଥା କହୁଥିଲେ। ପଢିବା ମାନେ ଯୋହନ ସୁସମାଚାର 4 ଅଧ୍ୟାୟ 32ରୁ ପଢିବା।
କିନ୍ତୁ ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ଯେଉଁ ଖାଦ୍ୟ ବିଷୟ ଜାଣ ନାହିଁ, ଭୋଜନ କରିବା ନିମନ୍ତେ ମୋହର ଏପରି ଖାଦ୍ୟ ଅଛି। ତେଣୁ ଶିଷ୍ୟମାନେ ପରସ୍ପର କହିବାକୁ ଲାଗିଲେ, କେହି ତାହାଙ୍କୁ ଖାଦ୍ୟ ଆଣି ଦେଇଛି ପରା। ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋହର ଖାଦ୍ୟ।
ଏହା ହିଁ ମୋହର ଖାଦ୍ୟ। ସେମାନେ ବୁଝିପାରିଲେ ନାହିଁ। ସେମାନେ ଭାବିଲେ କେହି ବୋଧେ ତାଙ୍କୁ ଖାଦ୍ୟ ଆଣିଦେଇଛି। ବାକ୍ୟକୁ ବୁଝି ନ ପାରିକି ବାକ୍ୟକୁ ବିକୃତ କରନ୍ତି। ଏଇ ଦିନମାନଙ୍କରେ ସେ ଶକ୍ତି ବର୍ତ୍ତମାନ ପ୍ରବଳ ଭାବରେ କାର୍ଯ୍ୟ କରୁଛି। ଗତ ମଙ୍ଗଳବାର ଦିନ ଆମେ ଆଲୋଚନା କରୁଥିଲୁ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟର କଥା। ଶିଷ୍ୟମାନଙ୍କୁ ପ୍ରଭୁ ଆହ୍ୱାନ କଲେ ଏବଂ ଜୀବନର ଅନ୍ତିମ ସମୟରେ ସେମାନଙ୍କୁ କହିଲେ, ମୋର ମାଂସ ପ୍ରକୃତ ଖାଦ୍ୟ, ମୋର ରକ୍ତ ପ୍ରକୃତ ପେୟ। ଏ କଥା ଶୁଣି ସେମାନେ କହିବାକୁ ଲାଗିଲେ, ଏ ଘୃଣାଜନକ କଥା କିଏ ସହିପାରେ? ଏ କ'ଣ ଆମକୁ ଆପଣ ମାଂସ ଖାଇବାକୁ ଦେବ? ଯୀଶୁ କହିଲେ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ବାକ୍ୟ କହିଅଛି, ସେସବୁ ଆତ୍ମା ଓ ଜୀବନ। ସେଇ ସବୁ ଆତ୍ମା ଓ ଜୀବନ। ମୁଁ ଶାରୀରିକ ଭାବରେ କହିନାହିଁ। ଜଣେ ଜଣେ ତାଙ୍କୁ ଛାଡ଼ି ଚାଲିଯିବାକୁ ଲାଗିଲେ। ପିତରଙ୍କୁ ପ୍ରଭୁ ପଚାରିଲେ, ପିତର, ତୁମେ ମଧ୍ୟ କ'ଣ ସେମାନଙ୍କ ସହିତ ଚାଲିଯିବ? ପିତରଙ୍କର ଉତ୍ତର କ'ଣ ଥିଲା? ପ୍ରଭୁ, ଆପଣଙ୍କ ପାଖରେ ତ ଅନନ୍ତ ଜୀବନର ବାକ୍ୟ ଅଛି। ହାଲେଲୁୟା। ଦଳେ କହୁଛନ୍ତି ଏହା ଘୃଣାଜନକ ବାକ୍ୟ, ପିତର କହୁଛନ୍ତି ଏହା ଅନନ୍ତ ଜୀବନର ବାକ୍ୟ। ସମସ୍ୟା କୋଉଠି ରହିଲା? ବୁଝିବାରେ। ବୁଝିବାରେ ସମସ୍ୟା।
ଅଶିକ୍ଷିତ, ଚଞ୍ଚଳ। ଅଶିକ୍ଷିତ ମାନେ ଏଜୁକେସନକୁ ବୁଝାଏ ନାହିଁ, ଆତ୍ମିକ ଭାବରେ ପରିପକ୍ୱ ଜ୍ଞାନରେ ଆଲୋଚନା କରିବା ବିଷୟକୁ ବୁଝାଏ। ଈଶ୍ୱରଙ୍କର ଆତ୍ମାଙ୍କର, ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ବିଚାର କରାଯାଏ। ଜଗତର ବିଷୟ ସବୁ ଜଗତର ଆତ୍ମା ଦ୍ୱାରା ବିଚାର କରାଯାଏ। ଅଶିକ୍ଷିତ କହିଲେ ଯେଉଁମାନେ ଏଜୁକେସନରେ ଅଶିକ୍ଷିତ ନୁହଁ, ଯେଉଁମାନେ ଆତ୍ମିକ ଭାବରେ ଅଶିକ୍ଷିତ। ଅନେକ ଲୋକ ଅଛନ୍ତି ଯେଉଁମାନେ ପାଠ ପଢ଼ି ନାହାନ୍ତି, କିନ୍ତୁ ଈଶ୍ୱରଙ୍କ ବାକ୍ୟକୁ ବହୁତ ସୁନ୍ଦର ଭାବରେ ବୁଝନ୍ତି, ବହୁତ ସୁନ୍ଦର ଭାବରେ ବୁଝାଇ ପାରନ୍ତି। କେମିତି? ପବିତ୍ର ଆତ୍ମାଙ୍କର ସାହାଯ୍ୟ। ହାଲେଲୁୟା।
ହାଲେଲୁୟା।
ପିତର ଏ କଥା ଜାଣିଥିଲେ, ଯେହେତୁ ପିତର ଅପାଠୁଆ ଥିଲେ, ତଥାପି ସେ କହୁଛନ୍ତି ଆମମାନଙ୍କ ପ୍ରିୟ ଭ୍ରାତା ତାଙ୍କ ଲେଖା ଗୁଡ଼ିକ ଏତେ ଗଭୀର, ତାଙ୍କ ଦତ୍ତ ଜ୍ଞାନ ଅନୁସାରେ ଯୋଉ ପ୍ରକାର ଲେଖା ଗୁଡ଼ିକ ଲେଖିଛନ୍ତି ବୁଝିବା ବହୁତ କଷ୍ଟ, ବହୁତ କଷ୍ଟ। ଆଉ ତାକୁ ଅଶିକ୍ଷିତ ଚଞ୍ଚଳମତି ଲୋକମାନେ ଆପଣା ଆପଣାର ବିନାଶ ନିମନ୍ତେ ବିକୃତ ଅର୍ଥ କରନ୍ତି। ସେମାନେ ନିଜେ ବିନାଶ ହେବେ ଏବଂ ଲୋକମାନଙ୍କୁ ମଧ୍ୟ ବିନାଶ କରାଇବେ। ଏଇ ପ୍ରକାର ଲୋକମାନେ ଯେତେବେଳେ ଘରେ ଆସି ପହଞ୍ଚିବେ, ପ୍ରିୟ ପରିତ୍ରାଣ ପ୍ରାପ୍ତ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ ଧ୍ୟାନ ଦେବେ, ଦୟାପୂର୍ବକ ସେମାନଙ୍କ କଥାରେ ପଡ଼ିବେ ନାହିଁ। ଜଣେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ପରିତ୍ରାଣ ହରାଇବାର ବହୁତ ସମ୍ଭାବନା ଅଛି। ଏଫିସି ପୁସ୍ତକ ଖୋଲନ୍ତୁ, ଟିକେ ଦେଖିବା ଆମେ। ଏଫିସି ପୁସ୍ତକ 6 ଅଧ୍ୟାୟ 5-6। ଈଶ୍ୱରଙ୍କ ଉତ୍ତମ ବାକ୍ୟ ଭାବି ଯୁଗର ଶକ୍ତି ଆସ୍ୱାଦନ କରିଅଛି। ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି, ତାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରାଇବା ଅସାଧ୍ୟ। ଯେଣୁ ସେମାନେ ଆପଣା ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କ ପୁତ୍ରଙ୍କୁ ପୁଣି କ୍ରୁଶାରୋପଣ କରି ପ୍ରକାଶରେ ତାହାଙ୍କୁ ନିନ୍ଦାର ପାତ୍ର କରନ୍ତି। ଆଉ ଗୋଟେ ପଦ ଦେଖିବା, କେତେ ଭୟଙ୍କର କଥା ସେ ସ୍ଥାନରେ ଲେଖାଯାଏ। ଏବ୍ରୀ ପତ୍ର 10 ଅଧ୍ୟାୟ 26, 27, 28, 29। କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରିଥାଉ, ତେବେ ପାପାର୍ଥକ ବଳି ଅବଶିଷ୍ଟ ନଥାଏ, ଅବଶିଷ୍ଟ ନଥାଏ। ସତ୍ୟ ଜ୍ଞାନ ପ୍ରାପ୍ତ ହେଲା ପରେ ଯଦି ସ୍ୱେଚ୍ଛାପୂର୍ବକ ପାପ କରୁ, ପାପାର୍ଥକ ବଳି ଆଉ ନାହିଁ। ସେମାନେ ଯୋଉ କହନ୍ତି ଭବିଷ୍ୟତର ପାପ ନିମନ୍ତେ ମଧ୍ୟ ସେ ବଳି ହେଇଛନ୍ତି, ଏଇ ଏବ୍ରୀ ପୁସ୍ତକରେ ହିଁ ସେ କଥା ଲେଖା ଅଛି, ଏଇ ଏବ୍ରୀ ପୁସ୍ତକରେ ହିଁ ଏ ଲେଖା ଅଛି। ଯଦି ଆମେ ସ୍ୱେଚ୍ଛାପୂର୍ବକ ପାପ କରୁ, ତେବେ ପ୍ରାୟଶ୍ଚିତ ବଳି ଅବଶିଷ୍ଟ ନଥାଏ, ବରଂ କଣ ଥାଏ? ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ। କେହି ମୋଶାଙ୍କ ବ୍ୟବସ୍ଥାକୁ ଅମାନ୍ୟ କଲେ ସେ ଦୟାପ୍ରାପ୍ତ ନ ହୋଇ ଦୁଇ କିମ୍ବା ତିନି ଜଣ ସାକ୍ଷୀଙ୍କ ପ୍ରମାଣରେ ହତ ହୁଏ, ତେବେ ଭାବି ଦେଖ। ଦେଖନ୍ତୁ, ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା ତାହାଙ୍କୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି, ଅନୁଗ୍ରହ ଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ। ଜଣେ ବ୍ୟକ୍ତି ପରିତ୍ରାଣ ପାଇଥିଲେ ବି ପରିତ୍ରାଣ ହରାଇବାର ବହୁତ ସମ୍ଭାବନାର କଥା ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି। ଆମେ ଅନୁଗ୍ରହରେ ପରିତ୍ରାଣ ପାଇଅଛୁ ସତ କଥା, କିନ୍ତୁ ଅନୁଗ୍ରହରେ ମହାପରିତ୍ରାଣର ସହଭାଗୀ ହୋଇପାରିବୁ ନାହିଁ। ଅନୁଗ୍ରହରେ ପୂର୍ବକୃତ ପାପ ଆମର କ୍ଷମା ହେଇଛି, ବିଲକୁଲ ସତ। ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ରୋମୀୟ ପତ୍ର ଲେଖାଯାଏ, ସ୍ୱାଭାବିକ ଶାଖା ଗୁଡ଼ିକୁ ଯଦି ସେ କାଟିଦେଲେ, ତୁମେ ତ କଲମୀ କରାଯାଇଛ। ସେମାନେ ଅନାଜ୍ଞାବହ ହେବାରୁ ସ୍ୱାଭାବିକ ଶାଖାକୁ ସେ କାଟିଦେଲେ। ଈଶ୍ୱରଙ୍କ ଦୟା ଓ କଠୋରତା ବୁଝ। ଆମେନ୍, ହାଲେଲୁୟା, ହାଲେଲୁୟା। ଈଶ୍ୱରଙ୍କର ଦୟା ଓ କଠୋରତା ବୁଝ। Praise the Lord. ଯିରିମିୟ 8 ଅଧ୍ୟାୟ 13 ପଦ। କେତେ କଥା ବିନାଶ ହେଇଯିବା ସମ୍ପର୍କରେ ବାଇବଲରେ ପ୍ରମାଣ ଅଛି।
ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କୁ ନିଃଶେଷ ରୂପେ ସଂହାର କରିବା।
ବାପରେ ବାପ।
ଦ୍ରାକ୍ଷାଲତାରେ ଦ୍ରାକ୍ଷା ଫଳ କିମ୍ବା ଡିମିରି ବୃକ୍ଷରେ ଡିମିରି ଫଳ ରହିବ ନାହିଁ ଓ ପତ୍ର ମ୍ଳାନ ହେବ। ଆଉ ଆମ୍ଭେ ସେମାନଙ୍କୁ ଯାହା ଦେଇଅଛୁ, ସେସବୁ ସେମାନଙ୍କ ଠାରୁ ଛାଡ଼ିଯିବ।
ଯାହା ଦେଇଛୁ ସବୁ ଛାଡ଼ିଯିବ। ଆମେ ଦେଇଛୁ ସତ କଥା। ଅବାଧ୍ୟ ହେଲେ, ଅମାନ୍ୟ କଲେ, ଈଶ୍ୱରଙ୍କ ସଂକଳ୍ପକୁ ଜୀବନରେ ପ୍ରାଧାନ୍ୟ ନଦେଲେ, ପ୍ରଭୁ ଯାହା ଦେଇଥାନ୍ତି ସବୁ ସାଉଣ୍ଟିକି ନେଇଯାଆନ୍ତି, ସବୁ ନେଇଯାଆନ୍ତି, କୌଣସି ବିଷୟ ମଧ୍ୟ ରହିବ ନାହିଁ। ଗୀତ ସଂହିତା 99 7-8 ଟିକେ ପଢ଼ନ୍ତୁ, ଆମେ ସମାପ୍ତ କରିବା।
ସେ ମେଘସ୍ତମ୍ଭରେ ସେମାନଙ୍କ ନିକଟରେ କଥା କହିଲେ। ସେମାନେ ତାହାଙ୍କର ସାକ୍ଷ୍ୟ ଓ ସେମାନଙ୍କୁ ଦତ୍ତ ବିଧି ସବୁ ପାଳନ କଲେ। ହେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର, ତୁମ୍ଭେ ସେମାନଙ୍କୁ ଉତ୍ତର ଦେଲ। ତୁମ୍ଭେ ସେମାନଙ୍କ କର୍ମର ପରିଶୋଧ ନେଲେ ହେଁ।
ଉତ୍ତର ଦେଲ, କର୍ମର ପରିଶୋଧ ନେଲେ ହେଁ।
ସେମାନଙ୍କର କ୍ଷମାକାରୀ ପରମେଶ୍ୱର ହୋଇଥିଲ।
କର୍ମର ପରିଶୋଧ ସେ ନିଅନ୍ତି। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ତିନି ଜଣ କେହି କାହା ସହିତ କଥାବାର୍ତ୍ତା କରିନୁ, କିଏ କ'ଣ ପ୍ରସଙ୍ଗ ପ୍ରଚାର କରିବ ବୋଲି। କଥାବାର୍ତ୍ତା ହେଲା ପରେ ଜଣାପଡ଼ୁଛି। ଆଜ୍ଞା ତ ଆସିବେ କି ନାହିଁ ମୁଁ ଜାଣିନଥିଲି ପାଷ୍ଟର ବାବୁ। ପରମେଶ୍ୱର ଆମମାନଙ୍କ ହୃଦୟର ଅବସ୍ଥା ଜାଣନ୍ତି। ଯେଉଁ ପ୍ରକାର ଭ୍ରାନ୍ତ ଶିକ୍ଷା ବର୍ତ୍ତମାନ ଚାରିଆଡ଼େ ଖେଳୁଛି, ସେଥିରୁ ପ୍ରଭୁ ଆମମାନଙ୍କୁ ରକ୍ଷା କରିବା ପାଇଁ ସମସ୍ତ ପଦପର୍ବ, ଗୁଡ଼ାଏ ପଦପର୍ବ ଅଛି, ଗୁଡ଼ାଏ ଅଛି। ଜଣେ ବ୍ୟକ୍ତି ପରିତ୍ରାଣ ପାଇଥିଲେ ମଧ୍ୟ ଯଦି ସ୍ଥିର ହେବ ନାହିଁ, ବିନାଶ ହେଇଯିବାର ସମ୍ଭାବନା। ସାର କଥା ପାଳକ ବାବୁ ଯାହା କହୁଥିଲେ ଯେ ସ୍ଥିର ବୋଲି ମନେ କରେ ସେ ଯେପରି ପତିତ ନ ହୁଏ ସାବଧାନ। ସାର କଥା, କାରଣ ପତିତ ହେବାର ବହୁତ ସମ୍ଭାବନା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଚକ୍ଷୁ ବନ୍ଦ କରିବା, ସମସ୍ତେ ଚକ୍ଷୁ ବନ୍ଦ କରିବା। ଅଳ୍ପ ସମୟ ପ୍ରଭୁଙ୍କ ପାଖରେ ସମର୍ପିତ ହେବା, ପ୍ରାର୍ଥନା କରିବା, ପ୍ରଭୁଙ୍କ ମନ କହିବା, ପ୍ରଭୁ, ଯେଉଁ ଅନୁଗ୍ରହରେ ତୁମେ ମୋତେ ପରିତ୍ରାଣ ଦେଇଛ, ମୋର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଅନୁଗ୍ରହରେ ତୁମ ହାତରେ ମୋତେ ରଖିଛ, ତୁମ ହାତରୁ ଯେପରି ମୋତେ ତୁମେ ବାହାର କରି ନଦିଅ। ପ୍ରଭୁଙ୍କୁ ଆମମାନେ କହିବା, ପ୍ରଭୁ, ମୋତେ ଏପରି କର୍ମ କରିବା ପାଇଁ ଛାଡ଼ ନାହିଁ ଯାହା ତୁମକୁ ଆଘାତ ଲାଗିବ ଏବଂ ଅନନ୍ତ କାଳ ନିମନ୍ତେ ତୁମ ଉପସ୍ଥିତିରୁ ମୋତେ ଦୂର କରିଦେବ। ଆପଣମାନେ ସମସ୍ତେ ଜାଣନ୍ତି ମାଥିଉ 7 ଅଧ୍ୟାୟର କଥା। ପ୍ରଭୁ ଯୀଶୁ କହିଲେ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ସେଦିନ ଅନେକ ମୋତେ କହିବେ, ତୁମ ନାମରେ ଭୂତ ଛଡ଼ାଇଲ, ତୁମ ନାମରେ ଭାବବାଣୀ କହିଲ, ତୁମ ନାମରେ ଆମେ ଅନେକ ଅଲୌକିକ କାର୍ଯ୍ୟ ସାଧନ କଲୁ। ପ୍ରଭୁ ଯୀଶୁ କହିଲେ, ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହିଁ ଜାଣିନାହିଁ। ହେ ଅଧର୍ମାଚାରୀମାନେ, ମୋ ସମ୍ମୁଖରୁ ଦୂର ହୁଅ। ତା ମାନେ ଯେଉଁମାନେ ପ୍ରଭୁଙ୍କର ସହିତ ନିକଟରେ ଅଛନ୍ତି, ତଥାପି ଅଧର୍ମରେ ଲିପ୍ତ ଅଟନ୍ତି। ଏପରି ଏକ ସମୟ ଆସୁଅଛି, ପ୍ରଭୁ ସେମାନଙ୍କୁ ଅଧର୍ମଚାରୀ ବୋଲି ଆପଣା ସମ୍ମୁଖରୁ ଦୂର କରିଦେବେ। ପରିତ୍ରାଣ ପାଇଥିବା ପ୍ରତ୍ୟେକ ଲୋକ ଆଜି ଆମେ ଆତ୍ମସମୀକ୍ଷା କରିବା। ଆମେ ପାପ ସ୍ୱୀକାର କରିଛୁ, ଆମେ ପବିତ୍ର ଆତ୍ମା ପାଇଛୁ, ଆମେ ଆତ୍ମାଙ୍କର ଦାନ ପାଇଛୁ। ତା ସହିତ କୌଣସି କୌଣସି ସମୟରେ ଈଶ୍ୱରଙ୍କର ବାକ୍ୟର ଅବାଧ୍ୟ ହେଉ କି? ଯାହା ପ୍ରଭୁଙ୍କର ଆତ୍ମାଙ୍କୁ ଆଘାତ ଦିଏ। ଆମ ଅନ୍ତରରେ ପରମେଶ୍ୱରଙ୍କର ଆତ୍ମା କ'ଣ ଆମର ଅନାଜ୍ଞାବହତା ସକାଶେ ଶୋକ କରୁଛନ୍ତି କି? ସାମୁଏଲ ପୁସ୍ତକରେ ପ୍ରଭୁଙ୍କ ଦାସ କହୁଥିଲେ, ଅବାଧ୍ୟତା ମନ୍ତ୍ର ପାଠ ତୁଲ୍ୟ, ଠାକୁରମାନ ପୂଜା ତୁଲ୍ୟ। ଆମେ ଈଶ୍ୱରଙ୍କ ଲୋକ ବୋଲି ଅନ୍ୟମାନେ ଜାଣନ୍ତି, କିନ୍ତୁ ଈଶ୍ୱର ଜାଣନ୍ତି କି ଆମେ ତାଙ୍କ ଲୋକ ବୋଲି। ଯେଉଁମାନେ ତାଙ୍କର ଆଜ୍ଞା ପାଳନ କରନ୍ତି, ସେମାନେ ତାଙ୍କ ଲୋକ ଅଟନ୍ତି। ପବିତ୍ର ଆତ୍ମା ପାଇଥିବା ପ୍ରତ୍ୟେକ ଲୋକ ଆତ୍ମାଙ୍କର ବଶୀଭୂତ ନା କୌଣସି ଶକ୍ତି ଆମମାନଙ୍କୁ ପ୍ରଭାବିତ କରେ? ଅଳ୍ପ ସମୟ ଆମେ ଆତ୍ମସମୀକ୍ଷା କରିବା। ଯଦି ଆମେ ଅବାଟରେ ଅଛୁ, ଯଦି ଆମେ ଅନ୍ୟ ଶକ୍ତି ଦ୍ୱାରା ପ୍ରଭାବିତ, ପିତରଙ୍କ ପତ୍ର ଲେଖାଯାଏ ଯେ ଯାହା ଦ୍ୱାରା ପରାସ୍ତ ହୁଏ ସେ ତାହାର ଦାସ ଅଟେ। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଛନ୍ତି। ପୁଣି ଥରେ ଆମମାନେ ଦାସତ୍ୱ ଜୁଆଳିରେ ଯୋଚା ନ ଯାଉ। ଏଯାଏ ଯଦି କିଛି ଆମେ ଭୁଲ କରିଥାଉ, ପ୍ରଭୁଙ୍କର ଅନୁଗ୍ରହ ଆମ ଥାଉ ଥାଉ ଫେରି ଆସିବା, କହିବା, ପ୍ରଭୁ ମୁଁ ପରାଜିତ ଅଟେ, ମୁଁ ତୁମକୁ ଆଘାତ ଦେଇଛି, ମୋତେ କ୍ଷମା କର, ଆଉ ମୁଁ ଭୁଲ କରିବିନି। କେତେ ଥର ତୁମକୁ କ୍ରୁଶେ ଝୁଲାଇଛି, ଦେହରେ ତୁମରି କେତେ କଣ୍ଟା ମାରି ଚାଲିଛି। ବ୍ୟକ୍ତିଗତ ଭାବରେ ନିଜକୁ ଆମମାନେ ସମୀକ୍ଷା କରିବା। ଯେତେବେଳେ ଆମମାନେ ପୁନର୍ବାର ପାପ କରୁ, ପୁନର୍ବାର ଈଶ୍ୱରଙ୍କ ବାକ୍ୟର ଅନାଜ୍ଞାବହ ହେଇଯାଉ, ପ୍ରଭୁଙ୍କୁ ଆମମାନେ ପୁନର୍ବାର କ୍ରୁଶରେ ଚଢ଼ାଉ। ଆମ ପାଇଁ ସେ ପୁନର୍ବାର କ୍ରୁଶରେ ଚଢ଼ନ୍ତି କି? ଅନୁତାପର ସହିତ ଗୀତ ମାନେ ବୋଲିବା। କେତେ ଥର ମୁଁ ତୁମକୁ କ୍ରୁଶେ ଝୁଲାଇଛି, ଦେହରେ ତୁମରି କେତେ କଣ୍ଟା ମାରି ଚାଲିଛି। କେତେ ଥର ମୁଁ ତୁମକୁ କ୍ରୁଶେ ଝୁଲାଇଛି, ଦେହରେ ତୁମରି କେତେ କଣ୍ଟା ମାରି ଚାଲିଛି। ନୁହେଁ ମୁଁ ତିଳେ ଯୋଗ୍ୟ ତୁମର, ନୁହେଁ ମୁଁ ତିଳେ ଯୋଗ୍ୟ ତୁମର, କ୍ଷମା ଦେଇବାରେ ମୋତେ କର ନିଜର, କ୍ଷମା ଦେଇବାରେ ମୋତେ କର ନିଜର। ମୁଁ ଯେ ଏକା ଅବୁଝା ପୁଅ ତୁମର, କ୍ଷମା ଦେଇବାରେ ମୋତେ କର ହେ ପିତା, ଅନୁଗ୍ରହର ଯୁଗ ହୋଇଥିବା ସକାଶୁ, ହାଲେଲୁୟା, ଗ୍ଲୋରି ଲର୍ଡ। କି ମାରା ବାଲା ବାସା ବାବା ସୁତା। ଅନେକ ଅନେକ ଥର ତୁମକୁ ଆଘାତ ଦେଲେ ମଧ୍ୟ, ହେ ପବିତ୍ର ଆତ୍ମା, ତୁମେ ଶୋକାକୁଳ ହେଉଥିଲେ ମଧ୍ୟ ଅଧର୍ମରୁ ନ ଫେରିବାର ସ୍ୱଭାବ ପ୍ରଭୁ ଆମମାନଙ୍କ ଜୀବନରେ ଦେଖାଯାଉଥିଲେ ମଧ୍ୟ ତୁମେ ନୀରବରେ ଅଛ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମେ। ଆଉ ପାପ କରିବା ପାଇଁ ଛାଡ଼ ନାହିଁ ବାପା। ଗ୍ଲୋରି ଜିଜସ୍। ହେ ପବିତ୍ର ଆତ୍ମା, ତୁମେ ଅଧିକାର ରିବା ସମା ବାସାରି ଲାବା ଥୁଆରା କାମାରି କେ ନାଲାବା। Glory, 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 glory. ପ୍ରଭୁ, ବିନା ମୂଲ୍ୟରେ ଯେଉଁ ପରିତ୍ରାଣ ଆମମାନେ ପାଇଅଛୁ, ବିନା ପରିଶ୍ରମରେ ଯେଉଁ ପରିତ୍ରାଣ ପାଇଅଛୁ, ତାହା ହରାଇବାକୁ ଦିଅ ନାହିଁ ପ୍ରଭୁ। ତୁମର ମନୋନୀତ ଦାସ ପାଉଲ, ସେ ଭୟ କଲେ, କାଳେ ମୁଁ ଅଗ୍ରାହ୍ୟ ହେଇଯିବେ। ଏତେ ଗୌରବ, ଏତେ ସମ୍ମାନ, ଏତେ ମଣ୍ଡଳୀ ସ୍ଥାପନ କଲା ପରେ ମଧ୍ୟ ତୁମ ସହଭାଗିତାରୁ ବଞ୍ଚିତ ହେବାର ଭୟ ତାଙ୍କ ଜୀବନରେ ଦେଖାଗଲା। ପ୍ରଭୁ, ସେଇ ଭୟ ଆମକୁ ଦିଅ, ସେ ହୃଦୟ ଆମକୁ ଦିଅ, ସେ ଜୀବନ ଆମକୁ ଦିଅ। ପାପ ପ୍ରତି ବିମୁଖ ହେବା ପାଇଁ, ପାପ ବିରୁଦ୍ଧରେ ରକ୍ତ ବ୍ୟୟ ପର୍ଯ୍ୟନ୍ତ ଯୁଦ୍ଧ କରିବା ପାଇଁ। ରିବାସା ମାସାରା ବାଲା ବାଲା। Glory, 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 glory. ବିଜୟ ଜୀବନ ତୁମେ ଦାନ କର। ତୁମର ଦାସ ଦାସୀ, ରକ୍ତରେ କିଣା ପୁଅ ଝିଅ କେହି ବି ତୁମ ଗୌରବରୁ ବଞ୍ଚିତ ନ। ହେ ପିତା, ପାପ ପ୍ରତି ମୃତ, ଧାର୍ମିକତା ପ୍ରତି ଜୀବିତ ହେବାକୁ ଆମମାନଙ୍କୁ ଦିଅ। ଆମମାନେ ଏପରି କୌଣସି କର୍ମ କରିବୁ ନାହିଁ ଯାହା ତୁମକୁ ଆଘାତ ଲାଗିବ। ଆମେ ଏପରି କୌଣସି କର୍ମ କରିବା ପାଇଁ ଛାଡ଼ ନାହିଁ ପିତା। ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହେଇଥିବା ଆତ୍ମାଙ୍କୁ ଦୁଃଖ ଦେବା ପାଇଁ ତୁମେ ଆମକୁ ଛାଡ଼ ନାହିଁ। ତୁମେ ଯେପରି ଜଗତକୁ ଜୟ କଲ, ଶରୀରକୁ ଜୟ କଲ, ପାପାତ୍ମାର ସମସ୍ତ ଶକ୍ତି ଉପରେ ଜୟ ଲାଭ କଲ, ଆମମାନଙ୍କୁ ମଧ୍ୟ ସେ ବିଜୟ ଜୀବନ ଦାନ କର। କୌଣସି ପ୍ରକାରେ କୌଣସି ପରିସ୍ଥିତି ପାଇଁ ଆମେ ଯେପରି ତୁମର ଗୌରବରୁ, ଉପସ୍ଥିତିରୁ ବଞ୍ଚିତ ନ ହଉ, ବିନା ମୂଲ୍ୟରେ ପାଇଥିବା ପରିତ୍ରାଣକୁ ନ ହରାଉ, ଭ୍ରାନ୍ତ ଶିକ୍ଷାରେ ପଡ଼ି ପ୍ରଭୁ ତୁମ ଗୌରବରୁ ଦୂରୀକୃତ ନ ହଉ। ଆଜି ରାତ୍ରି ଆମ ପାଇଁ ଏକ ସଚେତନର ରାତ୍ରି, ଆମ ଜୀବନ ସୁରକ୍ଷାର ରାତ୍ରି। ଭ୍ରାନ୍ତ ଶିକ୍ଷା ପ୍ରତି ସଚେତନ ହୋଇ ଅନନ୍ତ କାଳ ତୁମ ସହିତ ରହିବାର ଏକ ପ୍ରେରଣାଦାୟକ ରାତ୍ରି ହଉ। ହାଲେଲୁୟା। ପ୍ରଭୁ, ଅଳ୍ପ କେତେକ ଲୋକଙ୍କୁ ତୁମେ ଚାହିଁଲ ପରିତ୍ରାଣ ସମ୍ବନ୍ଧୀୟ ସତ୍ୟତା ଜଣାଇବା ପାଇଁ। ଯଦ୍ୟପି ଆପଣାର ତିନି ଦାସଙ୍କୁ ତୁମେ ପ୍ରସ୍ତୁତ କଲ, କେହି ଆମେ କଥାବାର୍ତ୍ତା କରିନୁ, ପଲର ଅବସ୍ଥା ତୁମେ ଜାଣିଲ, କଥା କହିଲ, ସେଥିପାଇଁ ଧନ୍ୟବାଦ ଦିଅ। ପୁନର୍ବାର ଫେରି ଆସିବାକୁ ଦିଅ। ଅବ୍ରାହମ ଯେପରି ପୁନର୍ବାର ଫେରି ଆସିଲେ, ପୁନର୍ବାର ଯଜ୍ଞବେଦୀ ନିର୍ମାଣ କଲେ, ପୁନର୍ବାର ତୁମ ସହିତ ସମ୍ପର୍କ ସ୍ଥାପନ କଲେ। ଯଦି କେହି ବିପଥରେ ଚାଲି ଯାଇଥାଏ, ପଥ ହୁଡ଼ିଥାଏ, ବାକ୍ୟ ଅମାନ୍ୟ କରି ଦୂରକୁ ଚାଲି ଯାଇଥାଏ, ଏତେବେଳେ ଫେରି ଆସିବା।
ଅନୁଗ୍ରହ ପ୍ରଦାନ କର। ପ୍ରଭୁ ଯୀଶୁଙ୍କ ନାମରେ, ପିତା ଈଶ୍ୱରଙ୍କ ଛାମରେ ଏ ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପୁତ୍ର ଯୀଶୁଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉ।